ବିଶ୍ୱବିଖ୍ୟାତ ଟାଉଟର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ ମ୍ୟାରେଜ କରିଛି। କୁକୁର ମୁତୁ ତା ଲଭରେ, ବିଲେଇ ବାନ୍ତି କରୁ ତା ଭଲ ପାଇବାରେ। ମୋ ଦିଦିକି କନ୍ଦେଇ କନ୍ଦେଇ ମାରି ସାରିଲାଣି। ଆଜିଠାରୁ ମୋ ଦିଦିକି ମୁଁ ଏଠି ଜଗି ରହିବି। ଯିଏ ଏଥର ମୋ ଦିଦିକି କନ୍ଦେଇବ, ସିଧା ଏ ଯୋଉ ତା ପାଟିରେ ପଥର ପୁରେଇ ଦେବି।
ଇରେ ଇରେ।
କଣ ରେ?
ଏ ମୁଁ ଯାହା ଭାବୁଥିଲି ଠିକ ସେଇଆ। ମୋ ଘୋଡ଼ା ଆଉ କୋଉଠି ନଥବ, ମୋ ଭାଣିଜୀ ଶାଶୁ ଘରେ ଥବ।
କଣ ଭାବୁଥିଲୁ? ହଁ, ଇରେ ହେଇ ରେ, ଚୋର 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 ଚୋର, ହେଇ ଚୋର, ଚୋରକୁ ଧର ମାର, ଚୋରକୁ ଧର ମାର, ଚୋରକୁ ଧର ମାର।
କ'ଣ ଚୋର କହିବେ ରେ?
କଣ?
ବୋପାକୁ ଚୋର କହୁଛୁ? ତୋ ଆଖି କ'ଣ ଫୁଟିଗଲାଣି?
କାଇଁ, ମୁଁ କଣ ଭୁଲ କହିଲି କି? ମୋ ବାପା ବା ଜଣେ ହାଇଲାଇଟ ଚୋର। ଚୋରି କରିବା ବା ତା ପିଲାଦିନର ଅଭ୍ୟାସ।
ଏ ଏଇଟା ଗୋଟେ ଭଦ୍ର ଲୋକର ଘର, ମତେ ଚୋର ବୋଲି କହୁଛୁ?
ହଁ। ହଁ।
ତୋରି ମଙ୍ଗଳ କାମରେ ମୁଁ ଆଇଛି।
କଣ କହିଲୁ ବାପା? ମୋରି ମଙ୍ଗଳ କାମରେ? ମୋର କଣ ମଙ୍ଗଳ କାମ କରିବୁ?
ମୋର କ'ଣ ମଙ୍ଗଳ କାମ କରିବି ରେ?
ହଁ।
କେତେ ଦିନ ଆଉ ବାହା ନ ହେଇକିରି ଏମିତି ବାଡ଼ୁ ଭଳିଆ ପୁରା କଣା ଷଣ୍ଢ ଭଳିଆ ଘୁରି ବୁଲିବୁ? ମୁଁ ତ ବାହାଘର ଆଜି ଫାଇନାଲ କରିବି।
କଣ?
ଏ ବାହାରେ କାହିଁ ଛିଡ଼ା ହେଲ? ଭିତରକୁ ଆସ।
ବାପା ଲୋ, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ?
ହେ, ସେଦିନ ତା ଝିଅକୁ ତୁ ନାମ ଦେଇପାରିଲୁନୁ, ତା ମା ଆସିଛି ଆଜି ତତେ ନାମ ଦେବ।
ନା। କଣ?
ଏ ଘୁଷୁରୀ ମ୍ୟାଡ଼ାମ, ଆସ ଭିତରକୁ ଆସ।
କଣ ତାଙ୍କ ନାଁ?
ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ।
ଆହା।
ପୁରା ଏକଦମ ଜମିଯିବ। ଏ ଘୁଷୁରୀ ମ୍ୟାଡ଼ାମ, ଆସ ଭିତରକୁ ଆସ।
ଏ ଯାଉଛି ଯାଉଛି।
ବାପା ଲୋ, ନାମ ଅନୁସାରେ କାମ।
ହ୍ୟାଲୋ। ହଁ,
ଝିଅ ଚାଲୁଥିଲା ଉପରକୁ ଅନେଇ, ମା ଚାଲୁଛି ଘୁଷୁରୀ ଭଳିଆ ମୁହଁକୁ ହଲେଇ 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 ହଲେଇ।
ଏଇଠି ଜୟ ପୁଅ, ଏ ନମସ୍କାର ଜୟ ପୁଅ, ନମସ୍କାର।
ଲଜ୍ଜା ଲଜ୍ଜା, ଘୋର ଲଜ୍ଜା। ବାପା ଲୋ, ମୋ ଭାବି ଶାଶୁ କଣ ମତେ ନମସ୍କାର କଲେଣି?
ନମସ୍କାର ହେଲା ଭଳିଆ କାମ ତୁ କରୁଛୁ?
କଣ?
ନମସ୍କାର। ଆଉ ତାଙ୍କ ସେଦିନ ଯଦି ତାଙ୍କ ଝିଅ କଥାରେ ତୁ ରାଜି ହେଇଥାନ୍ତୁ, ତାଙ୍କ ମା ଆସିଥାନ୍ତା ଆଜି ତୋତେ ନମସ୍କାର କରିବା ପାଇଁ। ଏ ସମୁଦୁଣି, ସେ କଥା କ'ଣ କି, ତମ ଝିଅର ଜାତକ ଆଣିଛ ନା? ମୋ ପୁଅର ଜାତକ ତ ମୁଁ ତମକୁ ଦେଇସାରିଛି।
ମୋ ଜାତକ କାହିଁ ତୁ ତାକୁ ଦଉଥିଲୁ? ମୁଁ କଣ ତାଙ୍କ ଝିଅକୁ ବାହା ହେବାକୁ ଏପର୍ଯ୍ୟନ୍ତ ରାଜି ହେଲିଣି?
ଏବେ ରାଜି ହବୁ।
କଣ?
ବୁଝିଲୁ ଘୋଡ଼ା, ଆଙ୍କ ସ୍ୱାମୀ ଜଣେ ପୁରା ଏକଦମ ପ୍ରତିଷ୍ଠିତ ଜ୍ୟୋତିର୍ବିଦ, ଆଉ ଇଏ ହେଉଛନ୍ତି ଜଣେ ମହିଳା ଜ୍ୟୋତିଷ।
ଆଚ୍ଛା, ତାହେଲେ ଆଗେ ତୋ ଜାତକଟା ଦେଇ ଦଉନୁ।
କାଇଁ
ତମ ଦି ଜଣଙ୍କର ବନ୍ଧୁ ମିଳନ ହଉଛି କି ନାଇଁ ଆଗେ ଦେଖା ହଉ।
ରେ, ମୋ ଜାତକ କାହିଁ ଦେବି? ମୋ ଜାତକ କ'ଣ ମୁଁ ଆଣିଛି?
ଏଇଠି ସମୁଦି, ଏ ତମ ହାତଟା ମତେ ଦେଖାଅ ସମୁଦି, ତମ ହାତ ଦେଖି ସବୁ କହିଦେବି। ହଁ, ଦେଖାଅ ସମୁଦି।
ତା ହାତ ଟିକେ ଦେଖେଇ ଦେ ବାପା, ଦେଖା ଦେଖା।
ତ ହାତ ଦେଖିଲେ ହେଇଯିବ।
ଏଇ ଏ ହେଲେ ଏ ବାବା, ଏଇଠି ସମୁଦି, ଇଏ ତମକୁ ପାଣି ଦେଖିଲେ ପରିସ୍ରା ଲାଗେ ନା?
ହଁ ତ,
ହଁ ବା, ଏ ଇଆଡ଼ିକ ହାତ ଦେଖ। ଇଏ ତମେ ଅଫିମ ନ ଖାଇଲେ ଏ ତମକୁ ଝାଡ଼ା ଲାଗୁନି ନା?
ଠିକ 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 ଠିକ।
ହଁ। ଏ କଣ ସମୁଦି, ଇଏ କଣ? ଇଏ ତମ ହସ୍ତରେଖା କହୁଛି ତମେ ଜୀବଜନ୍ତୁ ମାନଙ୍କୁ ଦେଖିଲେ ସେମାନଙ୍କୁ ଚୋବେଇ ଚୋବେଇ ଖାଇଦବାକୁ ଇଚ୍ଛା ହୁଏ।
ଠିକ ଠିକ ଠିକ, ଏଇଟା ପୁରା 100କୁ 100 ଠିକ। ଏଇଟା ପା ହଉଛି ମୋ ବାପାର ଗୋଟାଏ ଏକ୍ସଟ୍ରା କ୍ୱାଲିଟି। ବୁଝିଲେ ଶାଶୁମା, ଆମ ଘରେ କଣ କେବେ ମୂଷା ରହନ୍ତି? ମୋ ବାପା ମୂଷା ଦେଖିଲା ମାନେ ତାଙ୍କୁ ବା ଗାତ ଭିତରୁ ଟାଣି ଆଣି ଲଙ୍କା ଲୁଣ ମଡ଼େଇ ଚୋବେଇ ଚୋବେଇ ଖାଇଯିବ। ଆଉ ଝିଟିପିଟି, ଅସରପା, ଏଣ୍ଡୁଅ ଏସବୁ ହଉଛି ମୋ ବାପାର ବ୍ରେକଫାଷ୍ଟ। ଆଉ ଖରାବେଳ ହେଲା ମାନେ ଗାଁ ସାରା ଯେତେ ଭଙ୍ଗା କୂଅ ଅଛି ସବୁ ଯାକ କୂଅ ପା ବୁଲିଯିବ। ଯୋଉ କୂଅରେ ଅଧିକା ବେଙ୍ଗ ଥିବେ ସେଇ କୂଅ ଭିତରେ ପଶିଯାଇ 5 ମିନିଟ୍ ଭିତରେ ପେଟେ ବେଙ୍ଗ ଖାଇ ପଦାକୁ ବାହାରି ଆସିବ। ଥରେ ଗୋଟା ବିଲେଇ 4-5ଟା ମୂଷା ଖାଇକି ଆସି ଆମ ଚୁଲି ମୁଣ୍ଡରେ ଶୋଇଥିଲା। ମୋ ବାପା ସେ ବିଲେଇକି ଖାଇବ ବୋଲି ତା ପଛପଟୁ ପୁଳାଏ କାମୁଡ଼ି ଦେଲା। ହେଲେ ବିଲେଇ କୋଉ ଛାଡ଼ିବା ଜନ୍ତୁ, ବିଲେଇ ପଟକିନି ବୁଲି ପଡ଼ି ମୋ ବାପା ଜଙ୍ଘକୁ ପୁଳାଏ କାମୁଡ଼ି ଦେଇଛି। ସେଇଦିନ ଠାରୁ ପା ମୋ ବାପା ବିଲେଇ ଦେଖିଲେ ଖାଲି ଡରୁଛି। ଆଉ ଘୁଷୁରୀ ମାଂସ ମୋ ବାପାର ପ୍ରିୟ ରାତ୍ରି ଭୋଜନ, ମାନେ ଡିନର। ଶାଶୁମା, ତମ ନାଁ ତ ଘୁଷୁରୀ, ମୋ ବାପା ପାଖରେ ଟିକେ ଦେଖି ଚାହିଁ ଚଳୁଥିବ, କାରଣ ଘୁଷୁରୀ ପ୍ରେମୀ ବାପା ମୋର।
ଏଇଠି ସମୁଦି, ଇଏ ତମ ପୁଅ ଯାହା କହୁଛନ୍ତି ସେ କଥା କଣ ହେ ଭଗବାନ, ହେ ଭଗବାନ।
ସତ, 100କୁ 100 ସତ। ମୋ ପୁଅ ଯେତେବେଳେ ସବୁ ଜାଣିଛି, ମୁଁ କଥାଟା ଲୁଚେଇଲେ ଧରା ପଡ଼ିଯିବନି ସମୁଦୁଣି।
ହଉ ସମୁଦି, ଏ ତମ ଆର ହାତଟା ମତେ ଦେଖେଇଲ, ଦେଖାଅ।
ଦେଖିବ।
ଆର ହାତଟା ଦେଖେଇଦେ ବାପା, ଆର ହାତ ଦେଖେଇଦେ।
ହେଲେ ଇଏ ଦେଖାଯାଉଛି। ଏଇ ସମୁଦି, ସମୁଦି, ଇଏ କଣ ସମୁଦି?
ହଁ, କୋଉ କଥା
ଇଏ ତମ ହସ୍ତରେଖା କହୁଛି ତମର ଚରିତ୍ର ଦୋଷ ଅଛି ସମୁଦି।
କଣ କହୁଛି? ଚରିତ୍ର ଦୋଷ ମୋର?
ହଁ ସମୁଦି, ଏ ତମ ଜୀବନ କାଳ ଭିତରେ 52 ଜଣ ମହିଳାଙ୍କ ସାଙ୍ଗରେ ତମର ପାପ ସମ୍ପର୍କ ଅଛି।
ହଁ, ଏ ନା ନା, ଏଗୁଡ଼ା ସବୁ ଭୁଲ କଥା ସମୁଦୁଣି।
ଭୁଲ ନୁହଁ, ଠିକ ସମୁଦି। ଇଏ ସେ 52 ଜଣ ମହିଳାଙ୍କ ଭିତରୁ 32 ଜଣ ବିଧବା ନା?
ମୁଁ ଭଲ ଭାବେ ଜାଣିଛି ବିଧବା ସ୍ତ୍ରୀ ଲୋକମାନେ ନା ମୋ ବାପା ଆଖି କିବା ଭାରି ସୁନ୍ଦର ଦେଖାଯାଆନ୍ତି।
ଇଏ କଣ ସମୁଦି?
ହେଇ ହେଇ, ତମକୁ ଧଇଲା, ହାତ ପକେଇଲା। ବାପା ଲୋ, ଏ ବାପା, ବାପା, ମୋ ଭାବି ଶାଶୁ ତୋ ଚରିତ୍ର ବାବଦରେ ଯାହା ସବୁ ସାର୍ଟିଫିକେଟ ଦେଲେ, ଏସବୁ କଥା କଣ ସତ ବାପା?
ମିଛରେ, ସମ୍ପୂର୍ଣ୍ଣ ମିଛ।
ଆଉ ଯଦି ମିଛ, ତାହେଲେ ସିଏ ମୋ ଜାତକ ଦେଖିବେ କାହିଁକି? ମୁଁ ତାଙ୍କ ଝିଅକୁ ବାହା ହେବି କାହିଁକି? ଏ ବାହାଘର ଆଉ ହେଇପାରିବନି, ବିଲକୁଲ ହେଇପାରିବନି।
ଏ ଘୋଡ଼ା, ଏଇଟା ସେମିତି କହନା ରେ, ମୁଁ ମାନି ଯାଉଛି, ଏଗୁଡ଼ା ସବୁ ସତ।
ସବୁ ସତ ତ? ତାହେଲେ ଏବେ ମୋ ହାତ ଟିକେ ଦେଖୁନାହାନ୍ତି ଶାଶୁମା,
ହଁ ବାବା, ତମ ହାତଟା ମତେ ଦେଖାଅ ବାବା, ଦେଖାଅ।
ଟିକେ ଦେଖ ଦେଖ। ଏ ବିଶ୍ୱବିଖ୍ୟାତ ଟାଉଟର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ ମ୍ୟାରେଜ କରିଛି। କୁକୁର ମୁତୁ ତା ଲଭରେ, ବିଲେଇ ବାନ୍ତି କରୁ ତା ଭଲ ପାଇବାରେ। ମୋ ଦିଦିକି କନ୍ଦେଇ କନ୍ଦେଇ ମାରି ସାରିଲାଣି। ଆଜିଠାରୁ ମୋ ଦିଦିକି ମୁଁ ଏଠି ଜଗି ରହିବି। ଯିଏ ଏଥର ମୋ ଦିଦିକି କନ୍ଦେଇବ, ସିଧା ଏ ଯୋଉ ତା ପାଟିରେ ପଥର ପୁରେଇ ଦେବି।
ଇରେ ଇରେ,
କଣ ରେ,
ଏ ମୁଁ ଯାହା ଭାବୁଥିଲି ଠିକ ସେଇଆ। ମୋ ଘୋଡ଼ା ଆଉ କୋଉଠି ନଥବ, ମୋ ଭାଣିଜୀ ଶାଶୁ ଘରେ ଥବ।
କଣ ଭାବୁଥିଲୁ? ହଁ, ଇରେ ହେଇ ରେ, ଚୋର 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 ଚୋର, ହେଇ ଚୋର, ଚୋରକୁ ଧର ମାର, ଚୋରକୁ ଧର ମାର, ଚୋରକୁ ଧର ମାର।
କ'ଣ ଚୋର କହିବେ ରେ?
କଣ?
ବୋପାକୁ ଚୋର କହୁଛୁ? ତୋ ଆଖି କ'ଣ ଫୁଟିଗଲାଣି?
କାଇଁ, ମୁଁ କଣ ଭୁଲ କହିଲି କି? ମୋ ବାପା ବା ଜଣେ ହାଇଲାଇଟ ଚୋର। ଚୋରି କରିବା ବା ତା ପିଲାଦିନର ଅଭ୍ୟାସ।
ଏ ଏଇଟା ଗୋଟେ ଭଦ୍ର ଲୋକର ଘର, ମତେ ଚୋର ବୋଲି କହୁଛୁ?
ହଁ ହଁ,
ତୋରି ମଙ୍ଗଳ କାମରେ ମୁଁ ଆଇଛି।
କଣ କହିଲୁ ବାପା? ମୋରି ମଙ୍ଗଳ କାମରେ? ମୋର କଣ ମଙ୍ଗଳ କାମ କରିବୁ?
ମୋର କ'ଣ ମଙ୍ଗଳ କାମ କରିବି ରେ?
ହଁ,
କେତେ ଦିନ ଆଉ ବାହା ନ ହେଇକି ଏମିତି ବାଡ଼ୁ ଭଳିଆ ପୁରା କଣା ଷଣ୍ଢ ଭଳିଆ ଘୁରି ବୁଲିବୁ? ମୁଁ ତ ବାହାଘର ଆଜି ଫାଇନାଲ କରିବି।
କଣ
ଏ ବାହାରେ କାହିଁ ଛିଡ଼ା ହେଲ? ଭିତରକୁ ଆସ।
ବାପା ଲୋ, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ?
ହେ, ସେଦିନ ତା ଝିଅକୁ ତୁ ନାମ ଦେଇପାରିଲୁନୁ, ତା ମା ଆସିଛି ଆଜି ତତେ ନାମ ଦେବ।
ନା, କଣ
ଏ ଘୁଷୁରୀ ମ୍ୟାଡ଼ାମ, ଆସ, ଭିତରକୁ ଆସ।
କଣ ତାଙ୍କ ନାଁ?
ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ।
ଆହା,
ପୁରା ଏକଦମ ଜମିଯିବ। ଏ ଘୁଷୁରୀ ମ୍ୟାଡ଼ାମ, ଆସ, ଭିତରକୁ ଆସ।
ଏ ଯାଉଛି ଯାଉଛି।